ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରଚନା ବାନାର୍ଜୀ ଆଉ ଆସିବେ କି ନାହିଁ, ସେଇଟା ମାନେ କହି ହେଉନି। କିନ୍ତୁ ସେମିତି ତ ଯଦି ବି ଆସିଲା, ମୁଁ ତାହେଲେ ମାନେ ବିଲିଭ୍ ବି କରିପାରୁନି। ମୁଁ ଆପଣଙ୍କଠୁ ଶୁଣିବା ପରେ ବି ମୁଁ ବିଲିଭ୍ କରିପାରୁନି ଆସିବ।
ଆସିବା ଦରକାର ଆଜ୍ଞା। ଦମନ ସିନେମା ଆସିଛି, ସକ୍ସେସ୍ ହେଇଛି, ଆମ ଇଣ୍ଡଷ୍ଟ୍ରି ବଦଳିଛି, ସେଇଟା ଖୁସି ଲାଗୁଛି ଯାହା ହଉ। କିନ୍ତୁ ମୁଁ କେବଳ ଏତିକିରେ ବିଶ୍ୱାସ କରେ, ମୁଁ ଦମନ ପୂର୍ବରୁ ବି ପ୍ରୋଜେକ୍ଟ କରୁଥିଲି, ମୁଁ ଏତିକିରେ ବିଶ୍ୱାସ କରେ ଆମେ ପ୍ରୋଜେକ୍ଟ କରିଚାଲିବା, ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ତା ଭିତରେ କେଉଁଟା ହିଟ୍ ଫ୍ଲପ୍ ସେଇଟା ଦର୍ଶକ କରିବେ। ଆମେ ଚେଷ୍ଟା କରିବା, କରିଚାଲିବା, ତା ବୋଲି ନୁହଁ ଯେ ଆଜି ଏଇଟା ଫ୍ଲପ୍ ହେଇଗଲା ଆମେ କରିବାନି, ଏଇଟା ହିଟ୍ ହେଇଗଲା ତାପରେ ଆମେ ଏକ୍ସାଇଟେଡ଼ ହେଇକି ଆଉ କରିବାନି। ତ ଆମେ କଣ୍ଟିନ୍ୟୁ ପ୍ରୋସେସ୍ କରିଚାଲିଲେ ମୁଁ ଚେଷ୍ଟା କରୁଛି ନିହାତି ବର୍ଷକୁ ଗୋଟେ ଦୁଇଟି ସିନେମା ଦର୍ଶକଙ୍କୁ ଦେବା ପାଇଁ।
କୁମ୍ଭକର୍ଣ୍ଣର ଟାଇଟେଲ୍ ଯେତେବେଳେ ଶୁଣିଲେ, କିଛି ଖଟକା ଲାଗିଲାନି ଆପଣଙ୍କୁ?
ହଁ, ମୁଁ ତ ଭାବିଲି କୁମ୍ଭକର୍ଣ୍ଣ ମାନେ ଭାବୁଥିବେ ନାଁଟା ଯେମିତି, ମାନେ ଆପଣ ତ ଜାଣିଥିବେ କୁମ୍ଭକର୍ଣ୍ଣର ମତଲବ, ମାନେ ଖାଲି କ'ଣ ଖାଇକି ଶୋଇବେ ମୁଭିରେ, ମାନେ ଏମିତି କ'ଣ ମାନେ କମେଡ଼ି ଭଳିଆ ମୋତେ ଲାଗିଲା। ତାପରେ ଯେତେବେଳେ ମୋତେ ସମ୍ବିତ ଭାଇ କହିଲେ କି ଏମିତି ଷ୍ଟୋରି ସେମିତି ଷ୍ଟୋରି, ତ ମୁଁ ବହୁତ ଖୁସି ହେଇଯାଇଥିଲି। ନ୍ୟୁ ଇୟର୍ ଦିନ ମୋତେ କହିଲେ, ଜଣେଇଲେ, ନ୍ୟୁ ଇୟର୍ ପୂର୍ବ ଦିନ କଲ୍ କଲେ ଆଉ ପାୟଲ ଫାଇନାଲ୍ ହେଇଗଲୁ। ତ ମୋତେ ଫାଷ୍ଟ ବିଶ୍ୱାସ ହେଲାନି, ମୁଁ କହିଲି ଏମିତି ହଠାତ୍ କ'ଣ ଫାଇନାଲ୍ ହେଇଗଲି? ତାପରେ ପୁଣି କଲ୍
ପରଦିନ ବୋଧେ ଫଟୋ ସୁଟ୍ ଆମେ ହେଲା।
ମାନେ 1 ତାରିଖ ଦିନ ହିଁ ଆମର ଫଟୋ ସୁଟ୍ ହେଇଥିଲା। ନ୍ୟୁ ଇୟର୍ରେ ମୁଁ ମାନେ ବାହାରିଥିଲି ପିକନିକ୍ ଯିବା ପାଇଁ, ମାନେ ମୋ ସାଙ୍ଗମାନଙ୍କ ସାଙ୍ଗରେ, କ୍ୟାନସଲ୍ କରିକି ଆସିଲି ଫଟୋ ସୁଟ୍ରେ। ତ ମୋତେ ବହୁତ ଖୁସି ଲାଗିଲା ଯେ ସେକେଣ୍ଡ ମୁଭିରେ ମୋତେ ଭାଇ ଚାନ୍ସ ଦେଲେ।
ସେ ଯେଉଁ ସିନେମାରେ ଆପଣଙ୍କ ଲୁକ୍ସ, ମାନେ ଆପଣଙ୍କର କିଛି ଫାଇଟିଂ ସିନ୍ କିଛି ଏମିତି ଆପଣ ଜାଣିପାରୁଛନ୍ତି ଆକ୍ସନରେ ଆପଣ
ନାଇଁ, ସେମିତି ତ କିଛି ସିନ୍ ନାହିଁ। ମୋର ମାନେ ଇମୋସନ୍ ଅଛି, ଲଭ୍ ଅଛି, ତ ଲୋକମାନଙ୍କ ପାଖରେ ପହଞ୍ଚିବ ମୁଁ ଆଶା କରୁଛି। ଫାର୍ଷ୍ଟ ମୁଭିରେ ମୁଁ ଯେତିକି କଷ୍ଟ କରିଥିଲି, ଭାଇଙ୍କୁ ପସନ୍ଦ ଆସିଲା। ସେକେଣ୍ଡ ମୁଭିରେ ମୁଁ ମୋର 100% ଦେବି। ଭାଇ ମାନେ ତାଙ୍କୁ ମାନେ ଭଲ ଲାଗିବ, ଦେନ୍ ପୁଣି ଆଉ ଗୋଟେ ଚାନ୍ସ ମୋତେ ଦେବେ ମୁଁ ଆଶା କରିବି। Thank you Sambit ଭାଇ।
ଆପଣ କାହାକୁ ବେଶୀ ଫଲୋ କରନ୍ତି?
ନାଇଁ, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ମୋତେ ବହୁତ ପସନ୍ଦ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ତାଙ୍କମାନଙ୍କୁ ହିଁ କପି କରେ ଯେ ତାଙ୍କ ଭଳିଆ ଆକ୍ଟିଂ କରିବାକୁ। ତ ମୁଁ ସେଇଟା କେବେ ବି କରିପାରିବିନି ମୁଁ ଜାଣିଛି, କିନ୍ତୁ ମୁଁ ଚେଷ୍ଟା କରେ ଯେ ତାଙ୍କମାନଙ୍କ ଭଳିଆ ମୁଁ ଆକ୍ଟିଂ କରିବାକୁ।
ସିଦ୍ଧାନ୍ତ, ରଚନା ଯଦି ଆପଣଙ୍କ ଫେଭରାଇଟ୍, ଆପଣ ଚାହୁଁନାହାନ୍ତି ଆଉ ଗୋଟେ ସିନେମା ତାଙ୍କୁ ନେଇକି ଗୋଟେ ଆସୁ?
ତ ମୁଁ ବହୁତ ଖୁସି ହେଇଯିବି ସେଇଟା ଯଦି, ମାନେ ସେଇଟା ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରଚନା ବାନାର୍ଜୀ ଆଉ ଆସିବେ କି ନାହିଁ ସେଇଟା ମାନେ କହି ହେଉନି। କିନ୍ତୁ ସେମିତି ତ ଯଦି ବି ଆସିଲା, ମୁଁ ତାହେଲେ ମାନେ ବିଲିଭ୍ ବି କରିପାରୁନି। ମୁଁ ଆପଣଙ୍କଠୁ ଶୁଣିବା ପରେ ବି ମୁଁ ବିଲିଭ୍ କରିପାରୁନି ଆସିବ।
ଦରକାର, ଆସିବା ଦରକାର। ନାଇଁ, ମୋର ଫେଭରାଇଟ୍ ଦେଖନ୍ତୁ, ମୁଁ ସମସ୍ତଙ୍କର ସବୁ ସିନେମା ଦେଖେ, ଏମିତି ନୁହଁ ଯେ କେଉଁ ଛୋଟ ହିରୋ ବଡ଼ ହିରୋ। ସିଦ୍ଧାନ୍ତ ମହାପାତ୍ର କତିରୁ ଆରମ୍ଭ କରିକି ଯେତେ ବି ଆମର ନୂଆ ନୂଆ ହିରୋ ଆସନ୍ତି, ମୁଁ ସମସ୍ତଙ୍କ ସିନେମା ଦେଖେ। ମୁଁ ଓଡ଼ିଆ ସିନେମା ଦେଖେ, ଓଡ଼ିଆ ସିନେମାକୁ ଭଲ ପାଏ। ଟିକେ ଗୋଟେ ମିନିଟ୍।